ନମସ୍କାର ମୋ ଫୁଡି ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ସବୁ ରେଡ଼ି ତ? ତ ସାଙ୍ଗମାନେ, ଆଜି ଗୋଟେ ବୋବାଲି ରେସିପିଟେ ବନେଇବା। ସନ୍ଧ୍ୟାବେଳେ ଗରମ ଗରମ ଛଣା ହେବ, ଗରମ ଗରମ ଖିଆ ହେବ।
ତମେ ତ ସବୁ କହିସାରିଲଣି, ଆଉ ମୁଁ କ'ଣ କହିବି? ଦେଖେଇଦେବ ଇନଗ୍ରେଡ଼ିଏଣ୍ଟସ୍ ଆଉ କ'ଣ କ'ଣ
କ'ଣ କ'ଣ ସବୁ ଅଛି ହେଲା। ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ ଜିନିଷଟା।
ଲଙ୍କା।
ଲଙ୍କା। ବାକି ଦେଖନ୍ତୁ, ମସଲା ମସଲି ସବୁ ସେପଟେ ଅଛି। ଏଠି ଆମର ପନିର, ଚିଜ୍, ଟମାଟୋ, ସିଝା ଆଳୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଦେଖାଉଛି ହେଲା କେମିତି କ'ଣ ହେବ। ଗୋଟେ ଷ୍ଟଫିଂ ହେଇକି ଆ ଭିତରେ ଭର୍ତ୍ତି ହେବ, ତାପରେ ତାକୁ ଫ୍ରାଏ କରାହେବ।
ଷ୍ଟଫ୍ଡ ଲଙ୍କା।
ଷ୍ଟଫ୍ଡ ଚିଜ୍ ପନିର ଲଙ୍କା ଗୋଟେ ନାଁ ଦେଇଦେବା ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନଉଛୁ ଆଉ ହେଲା। ଆକୁ ଏ ଡେମ୍ଫଟା ରହିବ, ଖାଲି ଭିତରେ କାଟିକି ତା ଯେଉଁ ମଞ୍ଜିଟା ଅଛି ତାକୁ ବାହାର କରିଦେବା। ଏମିତି ଖାଲି ବାହାରିବ ଆଉ କିଛି ନାହିଁ।
ଏଇଭଳିଆ କ୍ଲିନ୍ କରିଦେବେ ଭିତରର ମଞ୍ଜି ଆଉ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ଟା, ତାକୁ କ୍ଲିନ୍ କରିଦେବେ। ଆମେ ତ ଧୋଇକି ନେଇ ଆସିଥିଲୁ, ଏବେ ଏଇଟା କ୍ଲିନ୍ କରିଦେଲୁ।
ଦେଖନ୍ତୁ, ସବୁ ହେଇଗଲା।
ଏବେ ତାର ଷ୍ଟଫିଂଟା ରେଡ଼ି କରିବା।
ଏବେ ଷ୍ଟଫିଂଟା ରେଡ଼ି କରିବା। ଆଉ ଫାଷ୍ଟ ଆମର ପନିରଟା ଗ୍ରେଟ୍ କରାହେବ ହେଲା। ଦେଖନ୍ତୁ, ବହୁତ ଇଜି ରେସିପି, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଭଡ଼ା ବଡ଼ ହେବ। ଏ ଲଙ୍କା ରାଗ ନାହିଁ, କିନ୍ତୁ ସେ ମଞ୍ଜିଟା ଏଇଠି ବାଜିଗଲା, ଟିକେ ଟିକେ ପୋଡ଼ୁଛି ପତଳା। ପନିର କ୍ୱାଣ୍ଟିଟି ଟିକେ ଅଧିକା ରହିବ ଆଉ ଗ୍ରେଟ୍ ହେଇଗଲା।
ଏବେ ମୁଁ ଆଳୁଟାକୁ ଅଲରେଡ଼ି ସିଝେଇ ଦେଇଛି, ମାନେ ହାଲକା ସିଝେଇଛି, ପୁରା ସିଝେଇନି, ହାଲକା ସିଝେଇ ଯେମିତି ଗ୍ରେଟ୍ ହେଇପାରିବ। ଦେଖନ୍ତୁ।
ପନିର, ତାପରେ ଗଲା ଆଳୁ।
ଆଳୁଟା ଆକ୍ଚୁଆଲି ଆମେ ୟୁଜ୍ କରୁଛୁ ଅନଲି ବାଇଣ୍ଡିଂ ପାଇଁ।
ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ ପଡ଼ିବ। ଏଠି ରହିଲା ପିଆଜ, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା କଟା ହେଉଛି ଆଉ ଏଇ ଚାରିଟା ଜିନିଷ ପଡ଼ିବ। ଇଏ ଗଲା ଆମର ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତା ତ ଟମାଟୋ ରେଡ଼ି। ଆଉ ଗୋଟେ ମେନ୍ ଜିନିଷ ଯିବ, ସେଇଟା କ'ଣ? ସେଇଟା ହେଉଛି ଚିଜ୍। ଏଇଟା ହେଉଛି ମୋଜରେଲା ଚିଜ୍। ମାନେ ଭାବନ୍ତୁ, ଇମାଜିନ୍ କରନ୍ତୁ କେମିତି ଲାଗିବ।
ଏବେ ପକେଇବା ଲୁଣ।
ଇଏ ଗଲା ଲୁଣ।
ଆଉ ଟିକେ ପକେଇବା ନା କ'ଣ? ସେ ଲଙ୍କାଟା ଅଛି ନା।
ଲୁଣ ଆଉ ଟିକେ ଦରକାର ନା, ବାସ୍।
ଆରେ, ବ୍ୟାଟର ବି ପଡ଼ିବ।
ଗୋଟେ ଭିଡ଼ିଓରେ କହୁଥିଲେ ନାଲି ନାଲି ଲୁଣ କ'ଣ, ଏଇଟା ହେଉଛି କ'ଣ କହନ୍ତି ଏଇଟା? Rock salt.
Salt, pink salt ବି କହୁଛନ୍ତି ୟାକୁ।
ପଲ୍ଲୀ ଆସିଲା ଖିଲି ଖାଇବା ପାଇଁ। ଆଜି କିନ୍ତୁ ଖିଲି ହେଉନି। ଆଜି କ'ଣ ହେଉଛି କହିଲି ପଲ୍ଲୀ? ଆଜି କ'ଣ ହେଉଛି? ଆଜି ହେଉଛି ଚିଲ୍ଲି। ଏବେ ଯିବ ଅରେଗାନୋ। ଏଇଟା ମେନ୍ ଜିନିଷଟା ପକେଇ ବଢ଼ିଆ ଲାଗିବ। ଅରେଗାନୋ ଗଲା ପୁରା। ଆକୁ ଭଲରେ ପୁରା ମିକ୍ସ କରିଦେବା ଏବେ। ଦେଖନ୍ତୁ, ଷ୍ଟଫିଂଟା କେତେ ସୁନ୍ଦର ଦେଖାଯାଉଛି କହିଲେ, ବଢ଼ିଆ ଲାଗିବ ନା?
କେମିତି ଆସୁଛି କୁହ?
ମସ୍ତ ପୁରା।
ଅରେଗାନୋ ଆଉ କ'ଣ ସେଟା? ଚିଜ୍। ଜାଣିଥିବେ ତ କେମିତି ଲାଗିବ, କେମିତି ଲାଗିବ ଯେ।
ପୂର୍ବ ଭିଡ଼ିଓରେ ତତେ ଗୋଟେ କମେଣ୍ଟ ଆସିଲା ହେଲା ତୋ ପାଇଁ। ଜଣେ ଭାଇ କମେଣ୍ଟ କରିଥିଲେ କି ଭାଉଜଙ୍କୁ କହିବ ଟିକେ ସମ୍ବଲପୁରରେ କଥା ହେବେ।
ଭିଡ଼ିଓ ଦେଖିକି କମେଣ୍ଟ କଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆର୍ କାଣା କହେମି, ଆର୍ ଦେଖିଲେ ବୋଲିକିନା ଆପକେ ଧନ୍ୟବାଦ। ଆପକେ ବୋଲଛେ, ଦେଖ ଟିକେ ଟିକେ ଭୁଲ ହେଇଯାଉଛେ, ବହୁତ ଦିନ ହେଲା ଛାଡ଼ିଲିନୁ ତ। ସମସ୍ତଙ୍କୁ ଧନ୍ୟବାଦ, ଯିଏ ଯିଏ ବି ବଲାଙ୍ଗୀର ହଉ କି ଆମର ସେପଟର ଯେମାନେ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଷ୍ଟଫିଂ ରେଡ଼ି।
ହଁ।
ଏବେ ବାଟରଟା ରେଡ଼ି କରିବା ଛାଣିବା ପାଇଁ।
ବାଟର ନୁହଁ, ଆଗ ଷ୍ଟଫ୍ କରିକି ଥୋଇଦେବା, ତାପରେ ବାଟର କରିକି।
ଠିକ୍ ଅଛି। ଇଏ ଗଲା ଆମର ଲଙ୍କା ଭିତରେ ଷ୍ଟଫିଂଟା। ଦେଖିଲେ ବଢ଼ିଆ ଲାଗିବ ନା? ପାଟିରୁ ଲାଳ ବାହାରିଗଲାଣି ମୋର ଦେଖିକି।
ରେଡ଼ି। ଆଉ ଅଧିକା ଦେବି ନା ଏତିକି?
ନା, ଏତିକି ଥାଉ, ଆଉ ଟିକେ ଅଳ୍ପ ଦେ, କାହିଁକିନା ବୁଝି ହେଲା ଭଳିଆ ରହିବ ଏମିତି। ବାସ୍ ବାସ୍ ବାସ୍, ପୁରା ପୁରା ଦେନା, ଏତେ ଦେନା।
ହଁ, ଭିତରେ ଅଛି ନା ଖାଲଟା। ରେଡ଼ି। ଏମିତି ବହୁତ।
ପରେ ଦେଖିଲୁ କ'ଣ ହେଉଛି, ଦେଖିଲୁ ଏଇଟା କ'ଣ? ଇଏ ଖାଇବୁନି ତ?
ଏଇଟା କ'ଣ?
ଏଟା ଲଙ୍କା। ମଥୁରା କେକ୍ ଖାଇଥିଲେ ମନେ ଅଛି? ମଥୁରା କେକ୍ ଗୋଲିଆ ଗୋଲିଆ।
ଏଇଟା।
ସବୁବେଳେ ତ ଆପଣ ଖାଇଥିବେ, ଯେଉଁ ସବୁ ମେଳା ଫେଳା ପଡ଼େ, ଯାଆନ୍ତି ଖାଇବାକୁ ନା ନାଇଁ ଏଗୁଡ଼ା? କିନ୍ତୁ ଆଜି ଗୋଟେ ନୂଆ ଢଙ୍ଗରେ ଆମେ କରିବା।
ସେଟା ଲଙ୍କା ଚପ୍।
ସେଇ ତ, ଏ ଲଙ୍କା ଚପ୍, ସେମାନେ ଖାଲି ଲଙ୍କା ପୁରେଇଥାନ୍ତି, ଏଥିରେ ଷ୍ଟଫ୍ କଲେ କେମିତି ଲାଗୁଛି ଆମେ ଗୋଟେ ଇମାଜିନ୍ କରିକି କରୁଛୁ ଆଉ ନା।
କେତେ ଟାଇମ୍ ଲାଗିବ?
କେତେ ଟାଇମ୍ ଲାଗିବ? କାହିଁ ଭୋକ ଲାଗିଲାଣି କି?
ହଁ।
ହଁ, ଦେଖିକି ତାକୁ ଭୋକ ଲାଗିଲାଣି ନା, ଏ ପେଟକୁ ଯିବ କି ଆଉ ନା? ନା, ତୁ ଖାଇବୁନି। ନା, ତୁ ଗୋଟେ କାମ କର।
ନା, କ'ଣ?
ଆ ଦେହରେ ଆଲୁ ପଡ଼ିଛି, ଜାଣିଛ ନି? ସତରେ ପଡ଼ିଛି ଆଲୁ ବା।
ନାଇଁ।
ଚିଜ୍ ପଡ଼ିଛି, ପନିର ପଡ଼ିଛି, ଆଲୁ ପଡ଼ିଛି।
ଦେଖିଲୁ ଟିକେ କେମିତି ଦେଖିଲୁ, ପିଜ୍ଜା ଭଳିଆ ବାସୁଛି କି ଦେଖିଲୁ?
ପିଆଜ ପଡ଼ିଛି।
ପିଜ୍ଜା ଭଳିଆ ବାସ୍ନା ହେଉଛି ବୁଝି, ଅରିଗାନୋଟା ପଡ଼ିଛି ତ। ଦେଖିଲେ କେମିତି ଦେଖାଯାଉଛି? ଓ।
ଝାକାସ, ପୁରା ଝାକାସ। ବାଟର ପାଇଁ ଦେଖନ୍ତୁ, ଇଏ ଗଲା ଆମର ବେସନ, ତା ସହିତ ହାଲକା ଲୁଣ, କଲର୍ ପାଇଁ ଟିକେ ହାଲକା କାଶ୍ମୀର ରେଡ଼୍ ଚିଲି, ତା ସହିତ ଜିରା ପାଉଡ଼ର,
କଣ ଜିରା ପାଉଡର?
ଆଉ ଏଇଟା ହେଉଛି ଗରମ ମସଲା।
ଏଇଟା ହଉଛି ଗରମ ମସଲା।
ଇଏ ଗଲା କରି ପାଉଡ଼ର,
ଇଏ ଗଲା କରି ପାଉଡର।
ଇଏ ଗଲା ପାଣି। ପୁରା ମୋଟା ମୋଟା ରଖିବା,
ଏତେ ପାଣି
ଦେଖିକି ଗୋଳେଇବେ। ଆଉ
କିଏ କରିବ? ଆଇଗଲା ଖାଇବା ପାଇଁ।
ଜିଞ୍ଜ ଆସିଗଲା ସାଙ୍ଗେ ସାଙ୍ଗେ। ଜିଞ୍ଜ, ଏଠି ଅନେଇଲୁ।
ସେ
ଜିଞ୍ଜ କହୁଛି, କ'ଣ ଏରା ପଡ଼ିଛି? ଲଙ୍କାରା କ'ଣ ପଡ଼ିଛି ଏଠି ତଳେ? ଆରେ, ସେ ଲଙ୍କା ଖାଇଲାଣି ନା କ'ଣ?
ମୁଁ ଖାଇବା
ରେଡ଼ି
ହାତ କାମୁଡ଼ିବ।
ହେଇଯିବ ତ ଠିକ୍ ଠାକ୍?
ହଁ, ହେଇଯିବ ନା, ଆଉ ଟିକେ ବେସନ ପଡ଼ିବ ଦେଇ।
ନା ନା, ଥାଉ, ଦେଖିବା ପଛରେ।
ହଉ, ଗୋଟେ ପକେଇକି ଦେଖିବା କ'ଣ ହେଉଛି, ଲାଗୁଛି ନା ନାହିଁ। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିକି କରୁଛୁ, ଯେହେତୁ ବେସନଟା ପୋଡ଼ିଯିବ, ଉପର ପୋଡ଼ିଯିବ, ଭିତର ହେଇନଥିବ। ସେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରୁଛୁ। ଆଗ ତେଲଟାକୁ ପୁରା ଗରମ କରିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି।
ଓ ୱାଓ, अच्छा बात, अच्छा बात है, अच्छा बात है,
ଏବେ ଆମ ଲଙ୍କା ଗଲା ସାବୁନ ଲଗେଇବାକୁ ନା କଣ?
ଦେଖୁଛୁ ସେପଟେ କ'ଣ କହୁଛୁ?
अच्छा बात है।
ଆଚ୍ଛା ବାତ।
ଲଙ୍କା ଆମର ଗଲା ଗାଧୋଇବା ପାଇଁ ନା କ'ଣ
ଆଉ ବେସନ ହଳଦୀ ଲଗେଇ
ଲାଗିଛି ଆଉ କ'ଣ?
ଇଚ୍ଛା ହଉଛି ଖାଇବା ପାଇଁ।
ହେଲା, ପକେଇଦେବା।
ହଁ, ଗଲା ଆମର ଦେଖ ଫାଷ୍ଟ ରେଡ଼ି। ଦି ଦିଟା କରିବୁ।
ହୁଁ, ବେଶୀ କଲେ ଟାଇମ୍ ଲାଗିବ।
ବାସ୍, ହେଇଗଲା ଆମର ସେକେଣ୍ଡ।
ମୁଁ ଗୋଟେ ବଢିଆ,
ଏ ଦୁଇଟା କରିବା ନା ଆଉ ଗୋଟେ ପକେଇଦେବି ଏପଟେ?
ଦୁଇଟା ଥାଉ, ଦୁଇଟା ଥାଉ, ଦୁଇଟା ଥାଉ, ଦୁଇଟା ହେଇସାରୁ। ଟ୍ରାଏଲ୍ ଚାଲିଛି ଏବେ।
ମୁଁ ରୋଷେଇ କରିବି ନହେଲେ। ମୁଁ ତ ନିଜ ହାତ ହେଇଛି
କ'ଣ କରିବୁ, ସୋସେଇ ନା ରୋଷେଇ? ପରି ଆଗରୁ ଛୋଟ ଥିଲାବେଳେ କହୁଥିଲା ସୋସେଇ କରିବ, ଏବେ କ'ଣ କରିବୁ? ରୋଷେଇ ନା ସୋସେଇ?
ରୋଷେଇ।
ହଁ, ଏବେ ରୋଷେଇ ହେଇଗଲାଣି। ନହେଲେ ଆଗରୁ କହୁଥିଲା ସୋସେଇ କରିବ।
ଆଉ ପୁଷ୍ପାକୁ କ'ଣ କରୁଲା?
ମୁଁ କରିବିନି, ମୋ ହାତ।
ପୁଷ୍ପାକୁ
ପୁଷ୍ପାକୁ ଆଗରୁ କ'ଣ କହୁଥିଲୁ? ପୁପା।
ପୁପା
ପୁଷ୍ପା।
ପୁପା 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 ରାଜ ହେଲା।
ଏବେ ପୁଷ୍ପା।
ଆଗରୁ କିଟା କିଟା କହୁଥିଲେ, ପୁଷ୍ଟିକୁ ଏବେ କହୁଛି, ଏବେ କୁଟି କୁଟି କହୁଛି।
ଆ ପରି, ଏଇଟା ମୋର ହେଲା।
ଓ, ଏଇଟା କଣ ହେଲାଣି?
ତୁ ଖାଇବୁନି ତ ମନା କଲୁ,
ପଡ଼ି
ହଁ ହଁ, ନା ନା ନା,
ତୁ ମନା କରୁଛୁ ଖାଇବୁନି ବୋଲି।
ଦାବ ଦାବ, ଏପଟକୁ ଦାବ। ହଁ, ଏଇଟା ଦିବା।
ଲାଗିଲାନି କ'ଣ?
ଏଇଟା ନା ନା, ଲାଗିଗଲାଣି କଣ, ଛାଡ଼ିବ।
ଆଉ ଟିକେ ବଡ଼ କଢ଼େଇ ହେଇଥିଲେ ହେଇଥାନ୍ତା ନାଇଁ?
ହୁଁ, ଦେଲ ଦେଲ, ଏଇଟା ଦିଅ।
ହଁ, ହଉ, ଚଳେଇଦେବା, ଚଳେଇଦେବା।
ହଁ, କିଛି ଯାହା ହଉ, ନହେଲେ ଲେଖିଥାନ୍ତି, ନ ଲେଖିପାରିବିନି
ହଉନି।
ଲଙ୍କାଟା ଟିକେ ବଡ଼ ହେଇଯାଉଛି, କଢ଼େଇ ଛୋଟ ହେଇଯାଉଛି।
ନହେଲେ ଖାଇ।
ହଁ, ଆଉ ଯୋଉ ଆକ୍ଚୁଆଲି ଆମର ଘରେ ଯୋଉଟା ୟୁଜ୍ ହେଉଛି ସେଇଟା କରିଥିଲେ ହେଇଥାନ୍ତା ବୋଧେ।
ଫାଇନାଲି ଦେଖନ୍ତୁ, ଆଉ ଅପେକ୍ଷା କରିବାର ନାହିଁ, ବାହାରିଗଲା ଆମର ଚିଜ୍ ପନିର ବାଲା
ମୁଁ ଜମା ଅପେକ୍ଷା କରିବିନି, ସବୁ ଖାଇଦେବି।
ଲଙ୍କା। ଓ ରେଡ଼ି,
ଇଏ କ'ଣ ଭଳିଆ ହେଇଛି ଗୋଟେ ମନେ ପଡୁନି, ମୂଷା ଭଳିଆ ଦେଖାଯାଉଛି
ମୂଷା ଭଳିଆ
ନୁହଁ? ମୂଷା ଲାଙ୍ଗ।
ବଡ଼ ବଡ଼ ଲଙ୍କା ନା?
ରେଡ଼ି
ହଁ, ବାহ, ଆସିଗଲା ଦେଖନ୍ତୁ।
ନା?
ହଁ, ଖାଇଦେ ଖାଇଦେ, ଖାଇ ଖାଇ।
ଏଇଟା ମୁଁ ଦେଇଦଉଛି, କାଳେ ହାତ ପୋଡ଼ିଯିବ ମୋର।
ଦେଖିଲେ, ଲୋଡେଡ଼ ଷ୍ଟଫିଂ। ତ ସାଙ୍ଗମାନେ, ଆଉ ଅପେକ୍ଷା ନାହିଁ, ଚାଲ ଉଡ଼େଇବା। ଦେଖାଯାଉ କେମିତି ହେଇଛି।
ଓଲଟା ପଟେ ଧରୁଛ।
ଏଠି ତ ଗରମ ପ୍ରବଳ, ଏଠି ଥଣ୍ଡା ଅଛି, ଏଇଟା ଖାଇବା ହେଇଯାଉ।
ହଁ,
ଭାଇ, କ'ଣ ଲାଗୁଥିବ? ଓ ଦେଖ ଷ୍ଟଫିଂଟା ଦେଖିଲେ ତ, ଚିଜ୍ଟା ପୁରା ମେଲ୍ଟ ହେଇଯାଇଛି, ବଢ଼ିଆ ଲାଗୁଛି ମ।
ଜବରଦସ୍ତ।
ଖାଲି ଗରମ ଗରମ ଅଛି ବୋଲି ଖାଇ ହେଉନି।
ଆଖି ନାଲି ହେଇଗଲାଣି ଗରମ ଗରମ ଖାଇ।
ଆଉ କ'ଣ ଚିଲି ପନିର, ଚିଜ୍, ଆମେ ଯେଉଁ କ୍ୟାପ୍ସିକମ୍ ମାନେ ଲଙ୍କା ଯେଉଁଟା, ତା ଫ୍ଲେଭରଟା ଦେଲେ ଗରମ ଧୂଆଁ ଅଛି ପୁରା।
ତା ଦେହକୁ ବେସନ।
ବେସନଟା ଦେଖନ୍ତୁ, ଚିଜ୍ ଏଇଟା ଭିଡ଼ିଲା ବେଳକୁ ବାହାରିବ। ଆହୁରି ଅଧିକା ପକେଇଲେ ଜଣାପଡ଼ିବ। ଲଙ୍କା ଚପ୍ ଆମେ ଯେଉଁ ଖାଉ, ମୁହଁ ବାନ୍ଧି ହେଇଯାଏନି, ଏଇଟା ସେମିତି ଲାଗୁନି।
ମାନେ ଏଇଟା କ'ଣ, ମାନେ ଛଣା ହେଇଥାଏ ଖାଲି ନା, ମାନେ ତେଲିଆ ତେଲିଆ ଲାଗେ।
ଖାଲି ତେଲିଆ ତେଲ ଲାଗେ, ଏଠି ତେଲିଆ ତେଲ ଲାଗୁନି, ମାନେ ଖାଲି ଜଷ୍ଟ ଛଣା ହେଇଛି, ନହେଲେ ପୁରା ହେଲ୍ଦି ଖାଇବା ଗଲେ ଚଳେ ନା କ'ଣ ଭିତରଟା।
ହୁଁ, ଦେଖନ୍ତୁ, ଚିଜ୍ ଆମେ ଅଳ୍ପ ପକେଇଥିଲୁ, ତାର ସେ ଜଣା ପଡୁଛି ଦେଖ।
ମାମା ଖାଇଦେଲା, ତୋର ଥୁଆ ହେଇଛି।
ମାମା ଖାଉଛନ୍ତି।
ଅସମ୍, ଡେଲିସିୟସ୍ ଭାଇ।
ଅସମ ନା?
ମତେ ଦିଅ।
ସେ ଯେଉଁ ଲଙ୍କା ମୋତେ ଖାଇବାକୁ ଇଚ୍ଛା ହୁଏନି। ଆକ୍ଚୁଆଲି ମୁଁ ଯେଉଁ ବେସନରେ ଛଣା ଜିନିଷ ଏତେ ପସନ୍ଦ କରେନି। ୟମି ଏଇ ଜାଗା।
ଚିଜ୍ ଅଧିକା ଦେଲେ ଆହୁରି ଏମିତି ପୁରା ଭିଡ଼ି ହେଇ ବାହାରିବ, ଏମିତି ପିଜାରେ ବାହାରେ। ବେଶୀ ଚିଜ୍ ଖାଇବାଟା ବି ଠିକ୍ ନୁହଁ ନା, ଯେତିକି ଦରକାର।
ହଁ, ହେଲ୍ଥ କନସିୟସ୍ ରହିବେ, ଅଳ୍ପ ଅଳ୍ପ ଖାଇବେ। ଗୋଟେ ଆମେ ପାଟିକି ଟେଷ୍ଟ ପାଇଁ ଚିଜ୍ଟା ପକେଇଲେ, ଅଳ୍ପ ପକେଇଲେ ଚଳିବ। ଆଉ ଅଧିକା ହେଲେ ସେ ବାହାରିବ ଶିରା ଭଳିଆ ବାହାରିକି ଆପଣଙ୍କୁ ଦେଖେଇଦେଲେ, ଆପଣ ସିନା ଦେଖିଦେବେ, ହେଲେ ଆମେ ଖାଇବୁ, ତାପରେ ରାତି ସାରା ଶୋଇବୁ।
ସେଇଟା ଆମେ ଅଳ୍ପ ପକେଇଲୁ। ତଥାପି ଆମେ ଗୋଟେ ବନଉଛୁ, ମାନେ କ'ଣ କଲେ ଚିଜ୍ ଟିକେ ଅଧିକା ଦେଇକି ହେଲା, ତାପରେ ଦେଖିବା ଭିଡ଼ିଆ କେମିତି ଦେଖାଯାଉଛି, ବଢ଼ିଆ ଲାଗିବ ଦେଖିବା ପାଇଁ ହେଲା। ଦେଖନ୍ତୁ, ଏଇଟା ହେଉଛି ଏକ୍ସଟ୍ରା ଚିଜ୍ ବାଲା ଲଙ୍କା,
ପୁରା ଚିଜି ଚିଜି। ଆଉ ନା ପିଜାରେ କ'ଣ କର, ଏକ୍ସଟ୍ରା ଲୋଡେଡ଼ ଚିଜ୍ ମାର ନା।
ଚିଜ୍ ବ୍ରଷ୍ଟ।
ଓ,
ଦେଖିଲେ, ପୁରା ଲୋଡେଡ଼ ଚିଜ୍।
ଏଇଟା ବୋଧେ ସବୁଠୁ ବଡ଼ଟା ବୋଧେ ନା ବଡ଼ଟା?
ନା, ଏଇଟା ହଁ ବଡ଼ଟା ବୋଧେ।
ହଉ, ଏଇଟା ହେଇଯାଉ, ଦେଖେଇବା। ଆ ଦେହରେ ଟିକେ ପେରି ପେରି ଆଉ ସସ୍, ଆପଣ ଯିଏ ଚାହିଁବେ ଟମାଟୋ କେଚପ୍ ହଉ ଇଏ ଲଗେଇକି ଖାଇବେ ଆଉ ନା। କିନ୍ତୁ ଖାଲିରେ ଏତେ ବଢ଼ିଆ ଲାଗୁଛି, ଆଉ କିଛି ଦରକାର ହିଁ ନାହିଁ। ରେଡ଼ି?
ଦେଖାଯାଉ କ'ଣ ହେଉଛି। ହଁ ପୁରା।
ତଳକୁ ଆସ, ତଳକୁ ଆସ।
ହୁଁ, ଓହୋ ହୋ, ପୁରା ଚିଜ୍, ଫୁଲ୍ ଚିଜ୍ ନା।
ହଁ, ଏଇଟା କେମିତି ଲାଗିବ ଆପଣଙ୍କୁ ଖାଇକି କୁହାହବ।
ପୁରା ମେଲ୍ଟ ହେଇଯିବ ପାଟିରେ। ଦେଖିଲେ, ଦେଖନ୍ତୁ।
ଆଉ ପଡ଼ିଗଲା, ପଡ଼ିଗଲା।
ଖା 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 ଖା।
ତମେ ନିଅ, ଆଗର।
ନାଇଁ, ତୁ ଖା, ତୁ ଖା, ତୁ ଖା। ହୁଁ।
ମାନେ ଏଇଟା ଦେଖୁନାହାନ୍ତି, ପରିଶ୍ରମର ଫଳ ଏଇଟା ନା।
ହଁ, ଲାଷ୍ଟ କଟା ହେଲା। ଚିଜ୍ ଟିକେ ଅଧିକା ଦେଇଦେଲେ ଏଭଳିଆ ଆସିବ, ଭଲ ଲାଗିବ ଆଉ।
ଆଉ ଟେଷ୍ଟ ଟିକେ ଏନହାନ୍ସ ହେଇଯିବ, କିନ୍ତୁ ଯଦି ହେଲ୍ଥକୁ ଦେଖିବେ ଏତେ ଚିଜ୍ ଖାଇବାଟା ଠିକ୍ ନୁହଁ। ଠିକ୍ ହଁ।
ହଁ, ମ ବେଳେବେଳେ ଖାଲି ଚଳିବ। କ'ଣ ଲାଗୁଛି ଭାଇ? ସତ ପୁରା ଟିକେ ଅଧିକା ଚିଜ୍ ପକେଇବେ।
ପିଜା ଖାଇଲା ଭଳିଆ ଲାଗୁଛି କି? ଅଧିକା ଚିଜ୍ ପକେଇଥିଲେ ହେଇଥାନ୍ତା। ନାଇଁ ନାଇଁ, ଆମେ
ଗୋଟେ ଖାଇ ମଜା ଲାଗିବ ତ, ବେଶୀ ନାହିଁ, ଗୋଟିଏ।
ମଜା ଲାଗିବ ଯେ।
ନା, ସେମିତି ଘରେ ବନେଇବେ, ବେଳେବେଳେ ଖାଇବେ।
ହଁ ମ, ଗୋଟେ ଦିନ ଖାଇବା କଥା ଆଉ ନା।
ଗୋଟେ ଦିନ ଖାଇବା ତ କ'ଣ ସବୁବେଳେ କି ହଉନି।
ଆଉ ଏ ଲଙ୍କାଟା ଆଉ ବେସନ ମାନେ କାହାକୁ ଖୁଣି ହବନି ସବୁ।
ହୁଁ।
ଓହୋ, ତମେ ଖାଉଛ, ମତେ ଲାଗୁଛି ମୁଁ ଖାଉଛି।
ମହୁ ମହୁ ମହୁ।
ଏଥିରେ ଅଧିକା ଥିବ ନା ଲାଷ୍ଟ ଆଡ଼କୁ।
ହୁଁ। ପରି ସରିଗଲାଣି ତ ସାଙ୍ଗମାନେ, ଆଉ ଖାଇନି।
ଆଉ ଗୋଟେ ବାଇଟ୍, ଆଉ ଗୋଟେ ବାଇଟ୍।
ତ ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଏଭଳିଆ ବନାନ୍ତୁ, ଘରେ ଖାଆନ୍ତୁ, ବଢ଼ିଆ ଲାଗିବ। ଶୀତ ଦିନ ଆସିଗଲା, ଏଇଟା ଗୋଟେ ପାହାଡ଼ ପାଖରେ ଯାଇକି ବନେଇବେ, ଆହୁରି ମଜା ଲାଗିବ ନା ଖାଇବା ପାଇଁ।
ଭିଡ଼ିଓ କେମିତି ଲାଗିଲା କହିବା ଦରକାର ନାହିଁ, ଛାଣି ଖାଇକି କହିବେ କେମିତି ଲାଗିଲା।
ହଁ, ଆଉ ନାଇଁ, ଭିଡ଼ିଓଟା ବି କହିବେ ନା କେମିତି ଲାଗିଲା, କି କଥା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଟିକେ ଭଲ ଲାଗିବ କ'ଣ କରିବେ? ଲାଇକ୍ ସେୟାର କରିବା ତ ଜମା ବି ଭୁଲିବେନି। ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆସିବ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।